ଆଜି ଆମେ ପହଞ୍ଚିଛେ ଗୁଣପୁରଠାରେ। ଶାନ୍ତି ଦେବୀ ବା ଶାନ୍ତି ଅପା ନିଜ ଜୀବନର ସବୁକିଛି ତ୍ୟାଗ କରି ସୁଦୂର ବାଲେଶ୍ୱର ଜିଲ୍ଲାରୁ ଆସି ଦୀର୍ଘ 7 ଦଶନ୍ଧି ଧରି ରାୟଗଡ଼ା ଜିଲ୍ଲାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ବାଳିକା ଯେଉଁ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ତାଙ୍କର ଉଦ୍ଦେଶ୍ୟ ହେଲା, ଶିକ୍ଷାର ଆଲୋକିତ ହେଲେ ମହିଳା ତଥା ଶିଶୁମାନଙ୍କ ବିକାଶ ହେବ ଏବଂ ବାଲ୍ୟ ବିବାହ ଭଳି ପ୍ରଥାକୁ ମଧ୍ୟ ବନ୍ଦ କରିବା ପାଇଁ ନିଜ ଜୀବନର ସବୁକିଛି ତ୍ୟାଗ କରିଦେଇଥିଲେ। ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସି ସେ ନିଜ ଜୀବନର ସବୁକିଛି ତ୍ୟାଗ କରି ଏ ରାୟଗଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଶିକ୍ଷାର ଆଲୋକିତ କରିବା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 7 ଦଶନ୍ଧି ଧରି ସେ ଅଣ୍ଟା ଭିଡ଼ିଛନ୍ତି। ସିଏ ହେଉଛନ୍ତି ଶାନ୍ତି ଦେବୀ ବା ଶାନ୍ତି ଅପା। ଆଜି ସେ ଭାରତ ସରକାରଙ୍କ ପଦ୍ମଶ୍ରୀ ଉପାଧିରେ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ସମଗ୍ର ରାୟଗଡ଼ା ଜିଲ୍ଲାବାସୀ ମନରେ ଗୋଟିଏ ପ୍ରକାର ଉତ୍ସାହ ଉଦ୍ଦୀପନା, ଯାହାକୁ ନେଇ ବିଭିନ୍ନ ସ୍ଥାନରୁ ସୁଅ ଛୁଟୁଛି ଅପାଙ୍କ ପାଖକୁ। ତେବେ ଆମେ ରହିଛେ ଅପାଙ୍କ ପାଖରେ, ସିଧାସଳଖ ଜାଣିବା କ'ଣ କହିବେ। ଅପା, ଆପଣଙ୍କୁ ନମସ୍କାର। ଆପଣ ଦୀର୍ଘ ଦିନର ସଂଘର୍ଷ ପରେ କେନ୍ଦ୍ର ସରକାର ଆପଣଙ୍କୁ ପଦ୍ମଶ୍ରୀ ଉପାଧି ଦେବା ପାଇଁ ମନୋନୀତ ହୋଇଛନ୍ତି, କ'ଣ କହିବେ?
ଯେ କହିବାର ତ କିଛି ନାହିଁ। ଉପାଧି ସେମାନଙ୍କର କାହାକୁ ବାଛିକି ଦିଅନ୍ତି, କ'ଣ ଦିଅନ୍ତି, ସେ ବିଷୟରେ ମୋର ମଧ୍ୟ ବିଶେଷ ଜ୍ଞାନ କିଛି ନାହିଁ। ତଥାପି ସେମାନେ ଯେତେବେଳେ ମନୋନୀତ କରିଛନ୍ତି ଭାରତ ସରକାର, ଆମେ ସେ ସରକାରଙ୍କୁ ସମ୍ମାନ କରୁଛୁ। ସରକାରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସରକାରକୁ ଯେଉଁମାନେ ଚଳାଉଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ କରୁଛୁ। ତେଣୁ ଏ ଉପାଧି ପାଇଁ ସେମାନେ ଯେତେବେଳେ ଦେଇଛନ୍ତି, ଏଇଟା ସେମାନଙ୍କର ଆଗ୍ରହରେ ବା ତାଙ୍କର ଇଚ୍ଛାରେ ମୁଁ ତାକୁ ନିଶ୍ଚିତ ଭାବରେ କୃତଜ୍ଞତାର ସହିତ ଏବଂ ନମ୍ରତାର ସହିତ ଗ୍ରହଣ କରୁଛି। ତେବେ ଏ ଉପାଧି ପାଇଁ ମୁଁ ଆସିନଥିଲି, ମୁଁ ବି ଜାଣିନି। ଆମେ ଯେତେବେଳେ ଆସିଥିଲୁ ଏଠିକି, ମୁଁ 1951 ମାସ 51 ମସିହା ନଭେମ୍ବର ମାସରେ ଆମେ ଆସିଥିଲୁ ଗୁଣୁପୁରକୁ ପ୍ରଥମେ। ତାପରେ ଏଠୁ ମୋର କାମ ଆରମ୍ଭ ହେଇଛି କୁଜେନ୍ଦ୍ରୀରୁ। କୁଜେନ୍ଦ୍ରୀରେ ବିଶ୍ୱନାଥ ଆଜ୍ଞାଙ୍କ ପାଖରେ ମୁଁ, ମୋ ସ୍ୱାମୀ ରତନ ଦାସ, ଆମେ ଦୁଇ ଜଣ ଯାକ ସେଠି ଆସିକି ରହିଥିଲୁ। ତାପରେ ଧୀରେ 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 ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତିରେ ପଡ଼ିକିରି ରହିକିରି ମୁଁ କାମ କରିବା ଶିଖିଲି, ଦେଖିଲି, ଜାଣିଲି, ଲୋକମାନଙ୍କ ବିଷୟରେ ଜାଣିଲି, ତାଙ୍କର ଆର୍ଥିକ, ତାଙ୍କର ସାମାଜିକ ବ୍ୟବହାର ବ୍ୟବସ୍ଥା ଏଗୁଡ଼ା ସବୁ ଦେଖିଲୁ, ଜାଣିଲୁ। ତା ଭିତରେ କ'ଣ ସେମାନେ କଲେ ଆହୁରି ଉନ୍ନତ ହୋଇପାରିବେ, ସେ ଦିଗରେ ଚିନ୍ତା କଲୁ ଏବଂ ସେଇ ଅନୁସାରେ ଆମେ କାମ କଲୁ।
ଆଚ୍ଛା, କହିବେ, ଆପଣଙ୍କୁ ଉପାଧି ପାଇବେ, କେମିତି ଖବର ପାଇଲେ, କିଏ ଖବର ଦେଲେ, କେମିତି ଜାଣିପାରିଲେ?
ମୋ ନାଁରେ ମୋତେ ଏ ଉପାଧି ଦେବା ପାଇଁ ବ୍ୟବସ୍ଥା ହେଇଛି ବୋଲି ମୁଁ ପ୍ରକୃତରେ ଜାଣିନଥିଲି। ମୁଁ 7-8 ଦିନ ତଳେ ଜାଣିଲି। ଏ ଯେଉଁ ପାଇବାର ତ ଆନାଉନ୍ସ ହେବାର 7 ଦିନ କି 8 ଦିନ ତଳେ, ମାନେ ପୂର୍ବରୁ ଜାଣିଲି। ଆଉ ଜାଣିଲା ପରେ ମୋର କିଛି ବିଶେଷ ପ୍ରତିକ୍ରିୟା ହେଇନଥିଲା। ଯେଉଁମାନେ ଏବାକୁ ଚେଷ୍ଟା କରିଥିଲେ, ସେମାନେ ଆଗରୁ ବି 2 ବର୍ଷ କାଳେ ଚେଷ୍ଟା କରୁଛନ୍ତି ବୋଲି ମୁଁ ଶୁଣିଲି। ତେବେ ମୋ ମନରେ ପ୍ରକୃତରେ କିଛି ପ୍ରତିକ୍ରିୟା ହେଇନଥିଲା। ସେଦିନ 25 ତାରିଖ ଦିନ ସକାଳୁ ପ୍ରାୟ 7ଟା 8ଟା ଖଣ୍ଡେ ବେଳେ,
10ଟାରୁ 11ଟା।
8ଟା ଖଣ୍ଡେ ହେବ।
10ଟାରୁ 11ଟା।
10ଟା ବୋଧେ, 10ଟା ଖଣ୍ଡେ ହେବ, 10ଟା 10:30, ଅଫିସ୍ ଆୱାର୍ସ, ଫାଷ୍ଟ ଆୱାରରେ ଭୁବନ ଏଠି ଦିଲ୍ଲୀର ଗୃହ ମନ୍ତ୍ରଣାଳୟର ତାଙ୍କର ଯିଏ ସେକ୍ରେଟାରୀ, ସିଏ ମୋତେ ଫୋନ୍ କରିକି କହିଲେ ଯେ ଆପଣଙ୍କୁ ପଦ୍ମଶ୍ରୀ ଉପାଧି ଦେବା ପାଇଁ ମନୋନୀତ କରାଯାଇଛି। ଏତିକି ଖାଲି ସେ କହିଲେ। ମୁଁ ବି ଶୁଣିପାରିଲିନି, ମୋତେ ଭଲ ଶୁଭୁନି। ଆମ ସେକ୍ରେଟାରୀ ଯିଏ ଥିଲେ, ସିଏ ମୋ ପାଖରେ ଥିଲେ, ସିଏ ଶୁଣିଲେ। ସିଏ ଶୁଣିକିରି ତାପରେ ସିଏ ମୋତେ କହିଲେ ସାଙ୍ଗେ ସାଙ୍ଗେ। ସିଏ ଶୁଣିକି ସିଏ ସାଙ୍ଗେ ସାଙ୍ଗେ କହିଲେ। ତାପରେ ମୁଁ ଶୁଣିଲି, ଆଉ କ'ଣ ଆଉ ବିଶେଷ।
କେତେ ଖୁସି ଲାଗୁଛି?
ସତ କହିବାକୁ ଗଲେ ମୋତେ ସେମିତି କିଛି ବିଶେଷ ଖୁସି କି ଆନନ୍ଦ ନାହିଁ। ସରକାରଙ୍କର ଦେବାର ଥିଲା, ସେ ଦେଲେ, ଆଉ ଆମେ ତ ତାକୁ ନିଶ୍ଚୟ ଗ୍ରହଣ କରିବୁ। ଆମେ ତ ଏମିତି କିଛି ନୁହଁ ଯେ ବଡ଼ ଲୋକ ମହାତ୍ମା ଯେ ହଁ ଆମେ ତାକୁ ପ୍ରତ୍ୟାଖ୍ୟାନ ଏ କଥା ତ କରିବା ପ୍ରଶ୍ନ ଉଠୁନି। ତେବେ ସେମାନେ ଯେତେବେଳେ ଆମକୁ ଆଗ୍ରହ କରିକି ଦେବା ପାଇଁ ମନୋନୀତ କରିଛନ୍ତି, ମୁଁ ତାକୁ ଗ୍ରହଣ କଲି ଏବଂ ମନେ ମନେ ଆନନ୍ଦିତ ମଧ୍ୟ ହେଲି।
ଏ ଦୀର୍ଘ 70 ବର୍ଷର ଯୋଉ ସଂଘର୍ଷ, ଗୋଟେ ମହିଳା ଶିଶୁମାନଙ୍କୁ ଯୋଉ ମୁଖ୍ୟ ସ୍ରୋତରେ ସାମିଲ କରିବା କେତେ କଷ୍ଟକର ଥିଲା?
କଷ୍ଟ କେତେ କରିଥିଲି ସେ କଥା ତ କହିହେବନି। ତେବେ ଖାସ୍ ମହିଳା ଏବଂ ଶିଶୁ କନ୍ୟାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଉଦ୍ଦେଶ୍ୟ ଖାସ୍ ନଥିଲା। ଖାସ୍ ଥିଲା ସମୂହ ସମ୍ପ୍ରଦାୟଟାକୁ, ଆଦିବାସୀ ସମ୍ପ୍ରଦାୟର ଯେତେ ଲୋକ ଅଛନ୍ତି, ଆଦିବାସୀ ସଂସ୍କାରର ଯେଉଁମାନେ ଅଛନ୍ତି, ଆଦିବାସୀ ଭିତରେ ଯେଉଁମାନେ କାରବାର କରୁଛନ୍ତି, ବିଭିନ୍ନ ଦିଗରୁ ନିଷ୍ପେଷିତ ହେଇକି ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରିବା ଗୋଟେ ଏଇ ଉଦ୍ଦେଶ୍ୟ ଥିଲା। ଏବଂ ଯାହା ପାରିଛୁ ଆମେ କରିଛୁ। ଭୂଦାନ ଜରିଆରେ କରିଛୁ, ଗାନ୍ଧିଜୀଙ୍କର ଆଦର୍ଶ ଜରିଆରେ କରିଛୁ, ତାଙ୍କର ଜରିଆରେ, ଗାନ୍ଧିଜୀଙ୍କର ଆଦର୍ଶ ଜରିଆରେ କୁଷ୍ଠ ସେବା କରିଛୁ, ସେବା କରିଛୁ। ଗାଁ ଗାଁରେ ବୁଲିକିରି କୁଷ୍ଠରୋଗୀମାନଙ୍କୁ ଔଷଧ ଦେବା, ଇଞ୍ଜେକ୍ସନ୍ ଦେବା ଏବଂ ଅନ୍ୟାନ୍ୟ ରୋଗ ଦେଖିକିରି ତାଙ୍କୁ ସବୁ ଚିକିତ୍ସା କରିବା, ତାଙ୍କୁ ବିଭିନ୍ନ ସଂସ୍କାର, ଭଲ ସଂସ୍କାର ଶିଖେଇବା, ଏସବୁ କାମ ମଧ୍ୟ କରାଯାଇଛି। ତା ଛଡ଼ା ମହିଳାମାନଙ୍କର ଉନ୍ନତି ଏବଂ ଶିଶୁମାନଙ୍କର, ଶିଶୁ କନ୍ୟାମାନଙ୍କର ବିଶେଷ କରି ତାଙ୍କର ଉନ୍ନତି ପାଇଁ ଆମେ ଖାସ୍ 1964 ମସିହାରୁ ସେଥିରେ ଲାଗିଛୁ, ସେଇ କାମ କରୁଛୁ। ସେଥିରେ ସେବା ସମାଜର ଜନ୍ମ ହେଲା 1964 ମସିହାରେ। ସେଇ ଦିନଠୁ ମୁଁ ଏଇ କାମରେ ହିଁ ଲାଗିଛି ବେଶୀ।
ଗୋଟେ ସମ୍ଭ୍ରାନ୍ତ ପରିବାରର ବୋହୂ ତଥା ସମ୍ଭ୍ରାନ୍ତ ପରିବାର ଝିଅ ନିଜ ଭୋଗ ବିଳାସ ଛାଡ଼ିକି ଏଇ ଯୋଉ ସମାଜ ସେବା କରିବାର ଆଶାଟା କେମିତି ଜାଗ୍ରତ ହେଇଥିଲା?
ଏସବୁ ସେବା, ସମାଜ ସେବା କରିବାର ମନୋବୃତ୍ତି ମୋର ପିଲାଦିନରୁ ଟିକେ ଟିକେ ଥିଲା। କାହିଁକିନା ମୋର ଦାଦା ଆଉ ଖୁଡ଼ି ଏମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜେଲ୍ ଭୋଗିଥିଲେ ବର୍ଷ ବର୍ଷ ଧରିକି। ତାପରେ ସେ ବି ଚାହୁଁଥିଲେ ଯେ ଏମିତି ବାହାରର ଲୋକଙ୍କର ଉନ୍ନତି ହେଉ, ଯେଉଁମାନେ ପଛରେ ପଡ଼ିକି ରହିଛନ୍ତି, ଯେଉଁମାନେ ତଳେ ପଡ଼ିଛନ୍ତି, ତାଙ୍କର ଉନ୍ନତି ହେଉ, ସେ କଥା ସେମାନେ କରୁଥିଲେ। ମୋ ଖୁଡ଼ି ଗୋଦାବରୀ ଦେବୀ, ସେ ମହାତ୍ମା ଗାନ୍ଧୀଙ୍କ ପାଖରେ ରହିଥିଲେ। ତାପରେ ମୋ ଦାଦା ମଧ୍ୟ ଜେଲ୍ ଯାଇଥିଲେ, ସେ ସ୍ୱାଧୀନତା ଆନ୍ଦୋଳନ କରିକିରି। ତେଣୁ ସେମାନେ ତାଙ୍କର ପ୍ରଭାବ ଟିକେ ମୋ ଉପରେ ଥିଲା, ଅଳ୍ପ ଅଳ୍ପ ଥିଲା। ମୋର ବି ଇଚ୍ଛା ହେଉଥିଲା କରିବା ପାଇଁ। ତାପରେ ମୁଁ ବାହା ହେଲି ରତନ ଦାସଙ୍କୁ। ମୋର ବିବାହ ପରେ ସିଏ ସେତେବେଳେ, ବିବାହ ପୂର୍ବରୁ ସିଏ କାମ କରୁଥିଲେ ଆସିକି କୋରାପୁଟରେ ବିଶ୍ୱନାଥ ଭାଇଙ୍କ ପାଖରେ। ସେତେବେଳେ ଗୁଣୁପୁରରେ ମରୁଡ଼ି ପଡ଼ିଥିଲା। ସେଇ ସମୟରେ ବହୁତ ଲୋକମାନେ ଭାରି ଦୁଃଖର କଷ୍ଟରେ ଥିଲେ, ତାଙ୍କୁ ସବୁ ରିଲିଫ ଦିଆହେଉଥିଲା। ସେଇ ରିଲିଫ କାମ ସେ ଆସିକି କରୁଥିଲେ ପାଠ ଛାଡ଼ିକିରି। ସେ ଲ ପଢ଼ୁଥିଲେ, ଲର ଶେଷ ବର୍ଷ ପରୀକ୍ଷା ନ ଦେଇକି ସେ ପଳେଇ ଆସିଥିଲେ। ଆସିକିରି ସେ କାମ କରୁଥିଲେ। ସେ ତାପରେ ଆମର ବାହାଘର ଯେତେବେଳେ ହେଇଗଲା, ଆମେ ଚାଲି ଆସିଲୁ।
ପୁଣି ସଂଘର୍ଷ କରୁଛନ୍ତି?
ସଂଘର୍ଷ ପାଇଁ ଏ ତ ଜୀବନର ଗୋଟେ ନୀତି। ଆମେ ସକାଳୁ ଉଠୁଛୁ, ଦାନ୍ତ ଘଷୁଛୁ, ଝାଡ଼ା ଯାଉଛୁ, ଗାଧଉଛୁ, ଖାଉଛୁ, ବୁଲୁଛୁ, ବସୁଛୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଏଇ ଯେମିତି ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟ ଭଳିଆ ଏଇ ଗୋଟେ ଆମ ଦୈନନ୍ଦିନ ଜୀବନର ଗୋଟେ କାମ, ଇଏ ଗୋଟେ ଅଂଶ। ଏଥିରେ ଆଉ ସଂଘର୍ଷ ନାହିଁ କି ଏଟାକୁ ଯେ ମୁଁ କିଛି କ'ଣ କରୁଛି ଏ କଥା ବି ମୋର ଭାବିବାର କିଛି ନାହିଁ।
ତ ଧନ୍ୟବାଦ ଅପା। ତେବେ ଶୁଣୁଥିଲେ କି ନିଜ ଜୀବନର ସବୁ କିଛି ତ୍ୟାଗ କରି ସେ କେବଳ ମାନବ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି ଏବଂ ତାହା ଶେଷ ପର୍ଯ୍ୟନ୍ତ ଜାରି ରହିବ, ଏ ସୂଚନା ଦେଇଛନ୍ତି ଅପା। ସେ ଦୀର୍ଘ 87 ବୟସରେ ପଦାର୍ପଣ କରିଛନ୍ତି, କିନ୍ତୁ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା କରିବା ସେ ଆହୁରି ଆହୁରି ଆଗକୁ ଯାଆନ୍ତୁ ଏବଂ ରାୟଗଡ଼ା ଭଳି ଯେଉଁ ପଛୁଆ ଜିଲ୍ଲା ବା ଆଦିବାସୀ ବହୁଳ ଜିଲ୍ଲା, ଏ ଜିଲ୍ଲାର ଯେଉଁ ମହିଳା, ଶିଶୁ, ସେମାନଙ୍କ ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ। ନମସ୍କାର।